ପାକିସ୍ତାନ ଏବେ ବି ଭାରତର ଅପରେସନ ସିନ୍ଦୁର କ୍ଷତରେ ପୀଡ଼ିତ। ଏବେ ପାକିସ୍ତାନ ସ୍ୱୀକାର କରିଛି ଯେ 9-10 ମେରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଏହାର ଭାରୀ କ୍ଷତି ହୋଇଛି। ଗଣମାଧ୍ୟମରେ କହିଛନ୍ତି ଯେ ଭାରତୀୟ ସେନାର ଏହି ଆକ୍ରମଣରେ ଏହାର 13 ସୈନିକଙ୍କ ସମେତ 50ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପାକିସ୍ତାନ ଏହା ମଧ୍ୟ ସ୍ୱୀକାର କରିଛି ଯେ ଅପରେସନ ସିନ୍ଦୁର ସମୟରେ ଭୋଲାରୀ ଏୟାରବେସ୍ ଉପରେ ଭାରତର ଆକ୍ରମଣରେ ଏହାର ସ୍କ୍ୱାଡ୍ରନ ଲିଡର ଉସ୍ମାନ ୟୁସୁଫଙ୍କର ମୃତ୍ୟୁ ହୋଇଥିଲା। ୟୁସୁଫଙ୍କୁ ରାଷ୍ଟ୍ରପତି ଭବନରେ ମରଣୋତ୍ତର ସମ୍ମାନ ଦିଆଯାଇଥିଲା। ଏହା ବ୍ୟତୀତ ନୁରଖାନ, ସରଗୋଧା, ଜାକୋବାବାଦ, ଭୋଲାରୀ ଏବଂ ସୋରକୋଟ ଏୟାରବେସ୍ ଉପରେ ଭାରତର ଆକ୍ରମଣରେ ଅନେକ ସୈନିକ ଆହତ ହୋଇଥିଲେ। ଏହା ଉଲ୍ଲେଖନୀୟ ଯେ ଭାରତ ସରକାର ପୂର୍ବରୁ ଦାବି କରିସାରିଛନ୍ତି, ମେ 7ରେ ଅପରେସନ ସିନ୍ଦୁର ଅଧୀନରେ ହୋଇଥିବା କାର୍ଯ୍ୟାନୁଷ୍ଠାନରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଆତଙ୍କବାଦୀ ଆଡ୍ଡା ନଷ୍ଟ କରାଯାଇଛି। ସେହି ସମୟରେ ଅନେକ ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ନୁର ଖାନ ଏୟାରବେସ୍ରେ ଆମେରିକୀୟ ଟେକ୍ନିସିଆନମାନେ ମଧ୍ୟ ଆହତ ହୋଇଥିଲେ। ପାକିସ୍ତାନର ରାଷ୍ଟ୍ରପତି ଭବନରେ ଆୟୋଜିତ ବାର୍ଷିକ ପୁରସ୍କାର ପ୍ରଦାନ ସମାରୋହ ସମୟରେ ଏହା ସୂଚନା ସାମ୍ନାକୁ ଆସିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଅଗଷ୍ଟ 14 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଭବନରେ ଅପରେସନ ସିନ୍ଦୁରରେ ମୃତ ସାମରିକ କର୍ମଚାରୀଙ୍କୁ ସମ୍ମାନିତ କରିଥିଲେ। ସ୍କ୍ୱାଡ୍ରନ ଲିଡର ଉସ୍ମାନ ୟୁସୁଫ, ହାବିଲଦାର ମହମ୍ମଦ ନାଭିଦ, ନାୟକ ୱାକର ଖାଲିଦ ଏବଂ ଲାନ୍ସ ନାୟକ ଦିଲାୱର ଖାନଙ୍କୁ ମରଣୋତ୍ତର ଭାବରେ ତମଘା ଏ ବସଲାତ ପ୍ରଦାନ କରାଯାଇଥିଲା। ସେହି ସମୟରେ ତମଘା ଏ ଜୁରତ ନାୟକ ଅବଦୁଲ ରେହମାନ, ଲାନ୍ସ ନାୟକ ଇକରାମୁଲ୍ଲା ଏବଂ ସିପାହୀ ଆଦିଲ ଆକବରଙ୍କୁ ଦିଆଯାଇଥିଲା। ସୂଚନାଯୋଗ୍ୟ, ଭାରତ ମେ 7 ତାରିଖ ସକାଳେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ଯେଉଁଥିରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଅବସ୍ଥିତ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ବୋମାମାଡ଼ କରାଯାଇଥିଲା। 22 ଏପ୍ରିଲରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଯେଉଁଥିରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।